ଚିନ୍ତା ବଢ଼ାଇଛି ଅଘୋଷିତ ପାୱାର କଟ୍। ଦିନକୁ 5ରୁ 7 ଘଣ୍ଟା କଟୁଛି କରେଣ୍ଟ। ପ୍ରଚଣ୍ଡ ଖରାରେ ଲୋକେ ଛଟପଟ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଦିନକୁ 5ରୁ 7 ଘଣ୍ଟା ହେଉଛି ପାୱାର କଟ୍। ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଲାଇନ୍ କାଟିବା ପୂର୍ବରୁ ନା ମିଳୁଛି କୌଣସି ସୂଚନା, ନା ଆସିବାର କିଛି ନିର୍ଦ୍ଦିଷ୍ଟ ସମୟ। ବିଦ୍ୟୁତ୍ ବିଭାଗକୁ ଫୋନ୍ କଲେ ନା କେହି ଫୋନ୍ ଉଠାଉଛନ୍ତି, ନା ତାର ପ୍ରତି ଉତ୍ତର ଦେଉଛନ୍ତି। ଯଦି କେବେ ଉଠାଉଛନ୍ତି, ତେବେ ପାୱାର ଲୋଡ୍ ନେଉନି, ସେଥିପାଇଁ ଟ୍ରିପ୍ ହେଉଛି କହି ଚୁପ୍ ରହିଯାଉଛନ୍ତି, ଯାହାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର। ଅଘୋଷିତ ବିଦ୍ୟୁତ୍ କାଟ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। କେବେ ଏହାର ସମାଧାନ ହେବ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ନା, 4 ଘଣ୍ଟା ନା, ତାଠୁ ଅଧିକ କଟୁଛି। ମାନେ ସକାଳେ କଟୁଛି, ରାତିରେ କଟୁଛି, ସବୁବେଳେ କଟୁଛି ଆଉ ବିନା ଇନଫର୍ମେସନରେ କଟୁଛି। ଏମିତି ନାହିଁ କି ମାନେ ଘଣ୍ଟାଟେ କାଟିଦେଲେ ତାପରେ ବନ୍ଦ, ସେମିତି ନାହିଁ। ଘଣ୍ଟାଟେ କଟିଲା ପରେ ବି 5 ଘଣ୍ଟା କଟୁଛି, 5 ଘଣ୍ଟା କଟିଲା ପରେ ବି ଘଣ୍ଟାଟେ କଟୁଛି। ଟିକେ ଏମିତି ପବନ ହେଉଥିବ, ମାନେ ବର୍ଷା ଟିକେ ବି ଉଠିଥିବ, ମାନେ ଲାଇନ୍ କଟ୍।
ଲାଇନ୍ ଆଜି ଦିନ ସାରା ତ କଟୁଛି, ପୁଣି ଆସୁଛି, କଟୁଛି, ଆସୁଛି। ଏବେ ତ ଖରା ହେଇନି, ଯେମିତି ହେଉଛି। ଆଉ ଏବେ 4 ଘଣ୍ଟା ଖଣ୍ଡେ ଯାଇଥିଲା।
ମନା କରୁଛନ୍ତି, ପୁଣି ଲାଇନ୍ କାଟି ଦେଉଛନ୍ତି। ସକାଳୁ ଲାଇନ୍ ବି କଟା ହେଉଛି, ନ କହିକି ବି ଲାଇନ୍ କାଟି ଦେଉଛନ୍ତି, ଅସୁବିଧା ହେଉଛି।
ଖରାଦିନ ଆସିଲେ ବିଦ୍ୟୁତ୍ ବ୍ୟବହାର ବଢ଼େ, ଯାହାଫଳରେ ସ୍ଥାନୀୟ ଟ୍ରାନ୍ସଫର୍ମର ଉପରେ ପ୍ରଭାବ ପକାଏ। ପାୱାର ଓଭରଲୋଡ୍ ଯୋଗୁଁ ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଥାଏ। ଏଥିପାଇଁ ଶକ୍ତି ବିଭାଗ ପୂର୍ବରୁ ସଜାଗ ହେବାର ଆବଶ୍ୟକତା ରହିଛି। ଏବେ ଆଗ ଭଳି ବିଭାଗରେ ମାନବ ସମ୍ବଳ ନାହିଁ, ସେଥିପାଇଁ ସବୁବେଳେ କାମ ବିଳମ୍ବ ହେଉଛି ବୋଲି କହିଛନ୍ତି ପୂର୍ବତନ ବୈଦ୍ୟୁତିକ ଯନ୍ତ୍ରୀ ଦିଲୀପ ସାହୁ। ବିଭାଗ ପକ୍ଷରୁ ଦୈନିକ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଗ୍ରୀଷ୍ମ ଆସିବା ପୂର୍ବରୁ ସରକାର ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ଗ୍ରୀଷ୍ମ ସମୟ ଆସିଲେ ସାଧାରଣତଃ ବେଶୀ ସମୟ ପାୱାର କଟ୍ର ସମ୍ଭାବନା ଥାଏ। ତେଣୁ ସେ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଆମର ମେଣ୍ଟେନାନ୍ସର ନିହାତି ଦରକାର ହୋଇଥାଏ। ଗଲା 2 ବର୍ଷ ହେଲାଣି ପ୍ରାୟ ଦେଖାହେଉଛି ଯେ ଏଇସବୁ ଜିନିଷ ଟାଟା ଆର୍ଟିଫିସିଆଲ ଏଇଟା ମେଣ୍ଟେନାନ୍ସ କରୁଛନ୍ତି ସତ, କିନ୍ତୁ ଏତେ ଜୋରରେ କରୁନାହାନ୍ତି, ଯେଉଁଟାକି ଫଳରେ ବାରମ୍ବାର ପାୱାର କଟ୍ ହୁଏ। ଆଉ ଗୋଟେ ଗୋଟେ ଜାଗାରେ ପାୱାର କଟ୍ ହେଲେ ମଧ୍ୟ ସେ ବହୁତ ସମୟ ପରେ ସେ ଲାଇନ୍ଟାକୁ ସେଠୁ ଥ୍ରୁ କରନ୍ତି।
ରାଜ୍ୟରେ ଅସହ୍ୟ ଗରମକୁ ଅଘୋଷିତ ପାୱାର କଟ୍ରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ସରକାର ଏହାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶ ଓ ପ୍ରଦ୍ୟୋଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.